ବ୍ରିଟିଶ ଟଙ୍କାରେ ଗାନ୍ଧୀ। ଆମ ଜାତିର ଜନକ ମହାତ୍ମା ଗାନ୍ଧୀ ଏବେ ବ୍ରିଟିଶ ମୁଦ୍ରାରେ ଚମକିବେ। ପ୍ରଥମ ଅଣଶ୍ୱେତାଙ୍ଗ ଭାବେ ସେ ବ୍ରିଟିଶ ମୁଦ୍ରାରେ ସ୍ଥାନ ପାଇବେ ବୋଲି କୁହାଯାଉଛି। ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ଏକ ବ୍ରିଟିଶ ମୁଦ୍ରାରେ ତାଙ୍କ ଛବି ରଖିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏସୀୟ, କୃଷ୍ଣକାୟ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ଅବଦାନକୁ ସ୍ୱୀକୃତି ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଣ ବ୍ରିଟିଶ, ଅଣଶ୍ୱେତାଙ୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ବ୍ରିଟିଶ ମୁଦ୍ରାରେ ସ୍ଥାନ ଦେବା ଲାଗି ଆରମ୍ଭ ହୋଇଥିବା ଅଭିଯାନକୁ ବ୍ରିଟିଶ ଅର୍ଥ ମନ୍ତ୍ରାଳୟ ସମର୍ଥନ କରିଛି। ଆମେ ମଧ୍ୟ ବ୍ରିଟେନ ନିର୍ମାଣ କରିଛୁ। ଅଭିଯାନର ନେତୃତ୍ୱ ନେଉଥିବା ଜେହରା ଜିଦଙ୍କ ନିକଟକୁ ବ୍ରିଟିଶ ଅର୍ଥମନ୍ତ୍ରୀ ରିଷି ସୁନକ ଚିଠି ଲେଖି ଏହା ଜଣାଇଛନ୍ତି। କୃଷ୍ଣକାୟ, ଏସୀୟ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ମଧ୍ୟ ବ୍ରିଟେନର ଇତିହାସ ପ୍ରତି ଯଥେଷ୍ଟ ଅବଦାନ ରଖିଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ତେଣୁ ମହାତ୍ମା ଗାନ୍ଧୀଙ୍କ ଛବି ବ୍ରିଟିଶ ମୁଦ୍ରାରେ ସ୍ଥାନ ପାଇବା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସୁନକ କହିଛନ୍ତି। ବ୍ରିଟିଶ ମୁଦ୍ରାରେ ଗାନ୍ଧୀଙ୍କ ଛବି ରଖିବା ସଂକ୍ରାନ୍ତ ପ୍ରସ୍ତାବ ଉପରେ ପୂର୍ବତନ ଚାନ୍ସେଲର ସଜିଦ ଜାଭିଦ ଗତ 2019 ମସିହା ଅକ୍ଟୋବର ମାସରେ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ ବାସ୍ତବ ରୂପ ନେଲେ ମହାତ୍ମା ଗାନ୍ଧୀ ପ୍ରଥମ ଅଣଶ୍ୱେତାଙ୍ଗ ବ୍ୟକ୍ତି ଭାବେ ବ୍ରିଟିଶ ମୁଦ୍ରାରେ ସ୍ଥାନ ପାଇବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।